ବିଜେଡ଼ି ଦଳକୁ ସମର୍ଥନ କରୁଛୁ।
ନିର୍ବାଚନରେ ଠିଆ ହେବାଟା ବଡ଼ କଥା ନୁହେଁ।
ମାଟି ମାର ଉନ୍ନତି କରିବ,
ଲୋକଙ୍କ ପାଇଁ ଯେ ସେବା କରିବ,
ଗରିବ ଜନସାଧାରଣଙ୍କ ପ୍ରତି ଯିଏ ବ୍ୟାକୁଳ ଭାବରେ ତାଙ୍କର ସେବା କରିପାରିବ,
କେବଳ ନବୀନ ପଟ୍ଟନାୟକ ଏକମାତ୍ର ଲୋକ।
ଦୁଃଖ ସୁଖରେ ସାଥୀ ହେଇପାରିବ,
ସେ ହିଁ ପ୍ରତିନିଧି ହେବ।
ଯିଏ ତାଙ୍କର ପ୍ରତିଟି ସମସ୍ୟାରେ ଜଡ଼ିତ ହୋଇ ସମାଧାନର ବାଟ କରିପାରିବ, ଆମେ ସେଇଭଳି ଏକ ପ୍ରାର୍ଥୀକୁ ଆମେ ଚୟନ କରିବାକୁ ଚାହୁଁ।
ନମସ୍କାର, ବାଟେ ଘାଟେ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ। ମୁଁ ଏବେ ପହଞ୍ଚିଛି ବାସୁଦେବପୁର ନିର୍ବାଚନ ମଣ୍ଡଳୀର ଚୂଡ଼ାମଣି ପଞ୍ଚାୟତରେ। ଆପଣମାନଙ୍କୁ କହିଛି ଯେ ଏବେ ନିର୍ବାଚନର ସମୟ, ପଞ୍ଚାୟତ ନିର୍ବାଚନ ସାରା ଓଡ଼ିଶାରେ ପଞ୍ଚାୟତ ନିର୍ବାଚନର ମାହୋଲ କେମିତି ଅଛି, 5 ବର୍ଷ ଭିତରେ କ'ଣ କାମ ହେଇଛି, ସ୍ଥାନୀୟ ବିଧାୟକ ଯିଏ ଅଛନ୍ତି ସେ ଲୋକମାନଙ୍କୁ କେତେ ସହଯୋଗ କରିଛନ୍ତି, କେତେ କାମ କରିଛନ୍ତି, ରାଜନୈତିକ ପ୍ରଭାବ କ'ଣ ଅଛି, ଆସନ୍ତୁ କଥା ହେବା, ଲୋକମାନଙ୍କଠୁ ବୁଝିବା। ମୁଁ ଏବେ ବାସୁଦେବପୁର ନିର୍ବାଚନ ମଣ୍ଡଳୀର ଚୂଡ଼ାମଣି ପଞ୍ଚାୟତରେ ଅଛି। ଏବେ ଏଇ ଚୂଡ଼ାମଣି ବଜାରରେ ଅଛି। ମୋ ପାଖରେ କିଛି ଭାଇମାନେ ଅଛନ୍ତି, ତାଙ୍କ ସହିତ କଥା ହେବା ଯେ ବିଗତ 5 ବର୍ଷ ଭିତରେ ଏ ପଞ୍ଚାୟତରେ କ'ଣ ସବୁ କାମ ହେଇଛି ଏବଂ ଆଗକୁ କ'ଣ ସବୁ ସ୍ୱପ୍ନ ଅଛି। ଆଜ୍ଞା ମୋ ସହିତ ଅଛନ୍ତି, ପୂର୍ବତନ ସରପଞ୍ଚ ଥିଲେ। ଆଜ୍ଞା ନମସ୍କାର। ଯେ କ'ଣ ଆପଣଙ୍କ ପଞ୍ଚାୟତରେ କ'ଣ କ'ଣ ସବୁ କାମ ହେଇଛି ଏଇ 5 ବର୍ଷ ଭିତରେ?
ଏ 5 ବର୍ଷ ଭିତରେ ଆମର ଯୁବ ନେତା ଶ୍ରୀଯୁକ୍ତ ବିଷ୍ଣୁପତ୍ର ରାଉତରାୟ ବିକାଶର ଚରମ ସୀମାରେ ପହଞ୍ଚିଛନ୍ତି। ଏ ପଞ୍ଚାୟତ ବହୁତ ଅବହେଳିତ ହେଇଥିଲା। ବିଗତ ସ୍ୱର୍ଗତ ଆମର ବିଜୟଶ୍ରୀ ରାଉତରାୟଙ୍କର ସୁପୁତ୍ର ବିଷ୍ଣୁପତ୍ର ରାଉତରାୟଙ୍କର ଅକ୍ଳାନ୍ତ ପରିଶ୍ରମରେ ଇଏ ମାଟି ଆଜି ହସି ଉଠିଛି। କୃଷି କୁହନ୍ତୁ, ଶିକ୍ଷା କୁହନ୍ତୁ, ରାସ୍ତାଘାଟ, ଗମନାଗମନ ପଥରେ ସବୁଥିରେ ଏ ପଞ୍ଚାୟତ ଅଗ୍ରସର ହେଇଯାଇଛି।
ରାସ୍ତାଘାଟ କେମିତି?
ରାସ୍ତାଘାଟ ସବୁଆଡ଼େ କଂକ୍ରିଟମୟ।
ସ୍କୁଲର ଉନ୍ନତି କ'ଣ ହେଇଛି?
ହଁ, ସ୍କୁଲର ବହୁତ, ପ୍ରତ୍ୟେକ ସ୍କୁଲ ପକ୍କା ଘର ଅଛି, କୌଣସି ସ୍କୁଲ କଚ୍ଚା ଘର ନାହିଁ, ଅବହେଳିତ ନାହିଁ। ସ୍କୁଲ ସହିତ ପ୍ରତ୍ୟେକ ଇଭିନ୍ ବି ପାଇଖାନାଠୁ ଆରମ୍ଭ କରିକି ତାର ଯେତିକ ଆମର ରୋଷେଇ ଘର ପର୍ଯ୍ୟନ୍ତ, ଖେଳ ପଡ଼ିଆ ଯାଏ ସବୁଥିରେ।
ଖେଳ ପଡ଼ିଆ ଯାଏ, ଯେ ଆପଣଙ୍କ ଅଞ୍ଚଳରେ ପାନୀୟ ଜଳର ସମସ୍ୟା ଥାଏ, ଭଲ ପାଣି ମିଳେନି ପିଇବା ପାଇଁ, କେମିତି ବ୍ୟବସ୍ଥା ହେଇଛି?
ଏବେ ପାନୀୟ ଜଳ ବ୍ୟବସ୍ଥାରେ ଯେଉଁ ଆମର ମେଗା ପ୍ରୋଜେକ୍ଟ ଚାଲୁଛି,
ବସୁଧା,
ବସୁଧା ତା ଏପର୍ଯ୍ୟନ୍ତ କମ୍ପ୍ଲିଟ୍ ହେଇସାରିନି, ଅଗ୍ରସର ପଥରେ ଯାଉଛି। ଆଉ ପ୍ରାୟ ଏଇ କଥା ହେଉଛି ଲୁଣା ଅଞ୍ଚଳ। ଲୁଣା ଅଞ୍ଚଳରେ ଏ ବିଗତ 5 ବର୍ଷ ଭିତରେ ପ୍ରାୟ ପ୍ରତ୍ୟେକ ଗଳିଗନ୍ଦିରେ ଆମର ଗଭୀର
ମ୍ୟାକ୍ସିମମ୍ ଲୋକ ଏଠି ଆପଣଙ୍କର ମାଛ ବା ମାଛ ଧରା ବା ସମୁଦ୍ର ଉପରେ ନିର୍ଭର କରନ୍ତି, ତାଙ୍କ ପାଇଁ କ'ଣ ସ୍ୱତନ୍ତ୍ର ଯୋଜନା ହେଇଛି?
ତାଙ୍କ ପାଇଁ ଯୋଜନା ହେଇଛି। ଆମର ନିକଟରେ 3 କିଲୋମିଟର ଆମର ସମୁଦ୍ର, ଯେଉଁଠି ମାଛ ମରା ବନ୍ଦର ଯେଉଁ ଚୂଡ଼ାମଣି ଜେଟି ଅଛି, ସେଥିରେ ମାଛ ବିକ୍ରି ଟିକେ ଯାଉଛି। ଶହ ଶହ କୁଇଣ୍ଟାଲ ମାଛ ଏଇଠୁ ଯାଉଛି, ଉତ୍ପାଦିତ ହେଇ ବାହାରକୁ ଏକ୍ସପୋର୍ଟ କରାଯାଉଛି।
ଆଚ୍ଛା, ଯେଉଁ ବୟସ୍କ ଲୋକମାନେ ଆପଣଙ୍କ ଅଞ୍ଚଳରେ ଅଛନ୍ତି, ସେମାନଙ୍କୁ ଭତ୍ତା ବା ସେମାନଙ୍କର ଘର ଏସବୁ କେମିତି କ'ଣ ହେଇଛି?
ଦୁର୍ଭାଗ୍ୟର ବିଷୟ, 2 ବର୍ଷ ହେଲା କୌଣସି ଘର ଏପର୍ଯ୍ୟନ୍ତ ଆମର କେନ୍ଦ୍ର ସରକାର ମଞ୍ଜୁର କରିନାହାନ୍ତି କରୋନା ପାଇଁ ଏପର୍ଯ୍ୟନ୍ତ ବହୁତ ଲୋକ କଚ୍ଚା ଘରେ ଅବସ୍ଥିତ ରହିଛନ୍ତି।
କରୋନା ପାଇଁ।
ବାକି ରହିଲା ଆପଣଙ୍କର ଯେଉଁଟାକୁ କହୁଛନ୍ତି କ'ଣ, ବିଜୁ ପକ୍କା ଘର, ବିଜୁ ପକ୍କା ଘର 2 ବର୍ଷ ଭିତରେ କୌଣସି ଲୋକ ଏପର୍ଯ୍ୟନ୍ତ ସୁଫଳ ପାଇପାରୁନାହାନ୍ତି।
ବିଜୁ ପକ୍କା ଘର। କେମିତିକା କ୍ୟାଣ୍ଡିଡେଟ୍ ଆପଣ ଚାହୁଁଛନ୍ତି, କାହାକୁ ଭୋଟ ଦେବେ?
ଯିଏ ଏ ମାଟିର ମା, ମାଟି ମାର ଉନ୍ନତି କରିବ, ଯିଏ ସମଗ୍ର ଜନସାଧାରଣ, ଗରିବ ଜନସାଧାରଣଙ୍କ ପ୍ରତି ଯିଏ ବ୍ୟାକୁଳ ଭାବରେ ତାଙ୍କର ସେବା କରିପାରିବ ଏବଂ ଦୁଃଖ ସୁଖରେ ସାଥୀ ହେଇପାରିବ, ଯିଏ ତାଙ୍କର ପ୍ରତିଟି ସମସ୍ୟାରେ ଜଡ଼ିତ ହୋଇ ସମାଧାନର ବାଟ କରିପାରିବ, ଆମେ ସେଇଭଳି ଏକ ପ୍ରାର୍ଥୀକୁ ଆମେ ଚୟନ କରିବାକୁ ଚାହୁଁଛୁ।
କେମିତି ଏମଏଲଏ ଆପଣଙ୍କ ସହିତ କେମିତି ଯୋଡ଼ି ଅଛନ୍ତି, କେମିତି ଆସୁଛନ୍ତି ପଞ୍ଚାୟତ ବୁଲିବା ପାଇଁ?
ଏମଏଲଏ ଆସୁଛନ୍ତି, ଆମେ ଜାଣିଛୁ ତାଙ୍କର ପିତା ଭଳି ତାଙ୍କର ଯଶ ଅର୍ଜନ ସେ କରିବେ ବୋଲି ମୋର ଆଶା ଓ ବିଶ୍ୱାସ।
ଯେ ମାଟି ଆପଣମାନଙ୍କୁ ଗୋଟେ କଥା କହି ରହୁଛି, ପରମ୍ପରାଗତ ଭାବରେ ନୀଳମଣି ରାଉତରାୟ, ବିଜୟଶ୍ରୀ ରାଉତରାୟ ଏବଂ ଏବେ ବିଷ୍ଣୁପଦ ରାଉତରାୟ, ଯେ ଗୋଟେ ପରିବାର ରାଜନୀତି ପ୍ରତି ସମର୍ପିତ, ତାଙ୍କ ପରିବାର ନିଷ୍ଠାପର ଭାବରେ ଲୋକମାନଙ୍କର ସେବା କରିବା ହିଁ ପ୍ରତିଫଳିତ ହେଇଛି ଯେ ପିଢ଼ି ପରେ ପିଢ଼ି ସେମାନଙ୍କୁ ପ୍ରତିନିଧିତ୍ୱ କରିବାରେ। ଯେ ମୋ ପାଖରେ ଆଉ ଜଣେ ଆଜ୍ଞା ଅଛନ୍ତି, କଥା ହେବା। କ'ଣ ଆପଣଙ୍କର କ'ଣ ସମସ୍ୟା ହେଇଛି 5 ବର୍ଷ ଭିତରେ, ନା କାମ ସବୁ ଠିକ୍ଠାକ୍ ହେଇଛି ଗାଁର?
ମୋର କହିବାର କଥା, ଏଇ ଯେଉଁ 5 ବର୍ଷ ହେଲା ସରପଞ୍ଚ ଆମର ଥିଲେ, ଆମର ଶରତ ଚନ୍ଦ୍ର ମଲ୍ଲିକ, ସେ ବର୍ତ୍ତମାନ କଂଗ୍ରେସରୁ ବାହାରି ଯାଇକରି ବର୍ତ୍ତମାନ ବିଜେଡ଼ିରେ ଯେଉଁ ସାମିଲ ହେଇଛନ୍ତି, ସେ କିନ୍ତୁ ଭଲ କାମ କରିଛନ୍ତି, ଗାଁର ଉନ୍ନତି କରିଛନ୍ତି, ବହୁତ ଭଲ କାମ କରୁଛନ୍ତି।
ଆମେ ଆଶା କରିବା ଏ ପଞ୍ଚାୟତ ସେମିତି ଆଗକୁ ଆଗକୁ ଭଲ କାମ କରୁ, ଭଲ ନାଁ କରୁ। ମୁଁ ଏବେ ପହଞ୍ଚିଛି ଇରମରେ, ବାସୁଦେବପୁର ନିର୍ବାଚନ ମଣ୍ଡଳ ଇରମ ପଞ୍ଚାୟତ। ଏଇ ଇରମ ହେଉଛି ତୀର୍ଥକ୍ଷେତ୍ର ଆମେ କହିବା। ଇରମ ସ୍ୱାଧୀନତା ସଂଗ୍ରାମର ମାଟି, ଇରମ ରକ୍ତତୀର୍ଥର ମାଟି। ଇରମକୁ ଆମେ ଜାଲିଆନାବାଗ କହୁଛନ୍ତି, ଦ୍ୱିତୀୟ ଜାଲିଆନାବାଗ କହୁଛନ୍ତି। ଏବଂ ଏଇଠି ଆଜି ନିର୍ବାଚନର ମାହୋଲ କେମିତି ଅଛି, ନିର୍ବାଚନକୁ ନେଇ ଲୋକମାନଙ୍କ ଭିତରେ କ'ଣ ପ୍ରତିକ୍ରିୟା ଅଛି ଏବଂ ନିର୍ବାଚନ ପାଇଁ ଲୋକମାନେ କ'ଣ କ'ଣ ସବୁ ସ୍ୱପ୍ନ ଦେଖିଛନ୍ତି, ବିଗତ 5 ବର୍ଷ ଭିତରେ କ'ଣ ଇରମର ଉନ୍ନତି ହେଇଛି, ସେ ବାବଦରେ କଥା ହେବା ଲୋକମାନଙ୍କ ସହିତ। ଆସନ୍ତୁ ଭେଟିବା। ମୋ ସହିତ ଅଛନ୍ତି ପୂର୍ବତନ ସରପଞ୍ଚ ଅଛନ୍ତି, ତାଙ୍କ ସହିତ ପ୍ରଥମେ କଥା ହେବା। ଆଜ୍ଞା ନମସ୍କାର। ଯେ ଆପଣଙ୍କର ପଞ୍ଚାୟତରେ ଗତ 5 ବର୍ଷରେ କ'ଣ କ'ଣ କାମ ହେଇଛି ସବୁ?
5 ବର୍ଷ ଭିତରେ ଇରମ ପଞ୍ଚାୟତ ଏକ ଆଦର୍ଶ ପଞ୍ଚାୟତରେ ପରିଣତ ହେଇଛି।
ଆଜ୍ଞା।
ବିଧାୟକ ଆମର ଯେଉଁ ବିଜେଶ ରାଉତରାୟ MLA ମନ୍ତ୍ରୀ ଥିଲେ, ତାଙ୍କ ପ୍ରଚେଷ୍ଟାରେ ଏଠି ପର୍ଯ୍ୟଟନ ସ୍ଥଳୀର ମାନ୍ୟତା ପାଇଛି। ଏଠି ଯେଉଁ ସମାଜ ପୀଠ ଜରାଜୀର୍ଣ୍ଣ ଅବସ୍ଥାରେ ଥିଲା, ଆମର ମାନ୍ୟବର ବିଧାୟକ ବିଷ୍ଣୁବ୍ରତ ରାଉତରାୟ ପ୍ରଚେଷ୍ଟାରେ 40 ଲକ୍ଷ ଟଙ୍କା ଅନୁଦାନ ଦିଆଯାଇଛି।
ଆପଣଙ୍କ ରାସ୍ତାଘାଟ, ଗାଁର ଏ ପଞ୍ଚାୟତର ରାସ୍ତାଘାଟ କେମିତି?
ପ୍ରତ୍ୟେକ ଗାଁ ଗହଳିକୁ ମାନେ କାଦୁଅ ରାସ୍ତାରୁ କଂକ୍ରିଟ ରାସ୍ତାରେ ପରିଣତ।
ପାନୀୟ ଜଳର ବ୍ୟବସ୍ଥା କେମିତି?
ପାନୀୟ ଜଳ ପ୍ରତ୍ୟେକ ଗାଁକୁ ଆମେ ଦେଇଛୁ।
ସ୍କୁଲ, ପିଲାମାନେ ପାଠ ପଢ଼ିବା ପାଇଁ ସ୍କୁଲର ବ୍ୟବସ୍ଥା?
ସ୍କୁଲ ଯେଉଁଟା ହେଇଛି, ସ୍କୁଲର ମଧ୍ୟ ତାର ନବୀକରଣ କରାଯାଇଛି ଏବଂ ସ୍ମାର୍ଟ ଏଇ ଯେଉଁ 5T ଯୋଜନାରେ ଇରମ ହାଇସ୍କୁଲ ଏବଂ ଆମର ଯେଉଁ ଇରମ ଆଦର୍ଶ ବିଦ୍ୟାଳୟ ଅଛି, ତାକୁ 34 ଲକ୍ଷ ଟଙ୍କା ଅନୁଦାନ
ଏ ଯେ ସ୍କୁଲ ବଦଳିଲା 5T ଯୋଜନାରେ, ଆପଣ ଭାବୁଛନ୍ତି କ'ଣ ଯେଉଁମାନେ ସରକାରୀ ସ୍କୁଲରେ ପିଲା ପାଠ ପଢ଼ୁଥିଲେ, ଯେଉଁ ବେସରକାରୀ ସ୍କୁଲରେ, ସେମାନେ ସରକାରୀ ସ୍କୁଲରେ ପିଲାମାନେ ପାଠ ପଢ଼ିବେ?
ବର୍ତ୍ତମାନ ଯେଉଁ 5T ଯୋଜନାରେ ଯେଉଁଠି କାର୍ଯ୍ୟକ୍ରମ କରାଯାଇଛି, ଯେଉଁ ପ୍ରାଇଭେଟ ସ୍କୁଲର ଯେଉଁ ସିଷ୍ଟମ ଥିଲା, ସେଇ ସିଷ୍ଟମ ଅନୁସାରେ ଏଠି କରାଯିବା ହେତୁ
ଇ ଲାଇବ୍ରେରୀ, ସ୍ମାର୍ଟ କ୍ଲାସେସ୍ ଏସବୁ କରାହେଇଛି।
ତେଣୁ ସେଥିପାଇଁ ପିଲାଙ୍କର ଆଗ୍ରହ ଏଇଠି ପଢ଼ିବା ପାଇଁ, ପ୍ରାଇଭେଟ ସ୍କୁଲରେ ନ ପଢ଼ି ଏଇ ସ୍କୁଲ।
ବୟସ୍କ ଲୋକମାନଙ୍କ ପାଇଁ ଯେଉଁ ଭତ୍ତା ବା ବିଜୁ ସ୍ୱାସ୍ଥ୍ୟ ଯୋଜନାର ଯେଉଁ କାର୍ଡ଼, ହେଲ୍ଥ କାର୍ଡ଼ ଯେଉଁ, ସେ ସବୁ ଠିକ୍ ଭାବରେ ଲୋକମାନଙ୍କୁ ମିଳିଛି ଏଠି?
ହଁ, ଏଠି ଯେଉଁମାନଙ୍କର 60 ବର୍ଷରୁ ଉର୍ଦ୍ଧ୍ୱ ହେଇଛି, ବିଧବା ଭତ୍ତା ଠାରୁ ଆରମ୍ଭ କରି ବାର୍ଦ୍ଧକ୍ୟ ଭତ୍ତା ପର୍ଯ୍ୟନ୍ତ ସମସ୍ତଙ୍କୁ ଦିଆଯାଇଛି।
ବିଜୁ ପକ୍କା ଘର ବା ଇନ୍ଦିରା ଆବାସ ଘର?
ବିଜୁ ପକ୍କା ଘର ବା ଇନ୍ଦିରା ଆବାସଟା ଆମର ଯେଉଁ କରୋନା ପାଇଁ 2.5 ବର୍ଷ ହେଲା ଦିଆଯାଇନାହିଁ ଏବଂ ଯେଉଁମାନଙ୍କର ନଥିଲା ତାକୁ ଏବେ ନୂଆ ଯେଉଁଟା ଆମର ସର୍ଭେ ହେଇକି କରାଯାଇଛି, ସେଟାକୁ ଏଇ ଆଚରଣ ବିଧି ଲାଗୁ ହେଉଥିବା ଯୋଗୁଁ ସେଟା ଆମର ମାର୍ଚ୍ଚ ମାସ ଭିତରେ ସେଟା ଦିଆଯାଇଛି।
ବିଧାୟକଙ୍କର ପ୍ରଭାବ କେମିତି ଅଛି ପଞ୍ଚାୟତରେ? ବିଧାୟକ କେମିତି ଆସନ୍ତି ପଞ୍ଚାୟତକୁ, ଲୋକମାନଙ୍କ ସହିତ କେମିତି ମିଶନ୍ତି, କେମିତି କାମ କରନ୍ତି?
ବିଧାୟକଙ୍କର ସହଯୋଗ ସମ୍ପୂର୍ଣ୍ଣ ଭାବରେ ରହିଛି ଇରମ ପଞ୍ଚାୟତ ପାଇଁ ଏବଂ ଏବେ 50 ଲକ୍ଷ ଟଙ୍କା ଗୋଟେ ଅନୁଦାନ ଦେଇଛନ୍ତି ଏଠି ଆମର ଗୋଟେ ପାର୍କ ହେବା ପାଇଁ, ନଣ ଗୋଟେ ପାର୍କ ହେବା ପାଇଁ, ଏବଂ ସେ ଆମର ସେଟା କେମିତି ପୂର୍ଣ୍ଣାଙ୍ଗ ହେବ ତାର ଆହୁରି କିଛି ଅର୍ଥରାଶି ଦେବା ପାଇଁ ଆମେ ଗ୍ରାମ ପଞ୍ଚାୟତରୁ ମଧ୍ୟ ଦିଆଯାଇଛି। ଏଠି ସୁନ୍ଦର ଭାବରେ ଗୋଟେ ପାର୍କ କରିବା ପାଇଁ ସେଟା ମଧ୍ୟ ହେଉଛି ଯୋଜନା।
ଏବେ ନିର୍ବାଚନ ଆସିଛି, ବିଭିନ୍ନ ପ୍ରକାରର କ୍ୟାଣ୍ଡିଡେଟ୍ ଥିବେ, ଯେ କେମିତିକା କ୍ୟାଣ୍ଡିଡେଟ୍ ଚାହୁଁଛନ୍ତି ଆପଣ?
ଯେଉଁମାନେ ପ୍ରକୃତର ଭଲ କାମ କରିଛନ୍ତି, ଲୋକମାନଙ୍କର ଦୁଃଖ ସୁଖର ସାଥୀ ହେଇଛନ୍ତି, ଲୋକଙ୍କର ଗୁହାରି ଶୁଣିଛନ୍ତି, ସେମାନଙ୍କୁ ଲୋକମାନେ ନିଶ୍ଚିତ ଭାବରେ ବିବେଚନା କରିବେ। ବିଗତ ବର୍ଷରେ, ବିଗତ 5 ବର୍ଷ ପୂର୍ବରୁ ଯେଉଁମାନେ ବି ପ୍ରାର୍ଥୀ ହେଇଥିଲେ, ମୁଁ ସେତେବେଳେ ପ୍ରାର୍ଥୀ ହେଇଥିଲି, ଯେଉଁମାନେ ପ୍ରାର୍ଥୀ ହେଇଥିଲେ ସେମାନେ ଯେତେବେଳେ ହାରିଗଲେ ତାଙ୍କ ବ୍ୟବସାୟରେ ସେ ବ୍ୟସ୍ତ ରହିଲେ। କିନ୍ତୁ ନିର୍ବାଚନରେ ଠିଆ ହେବାଟା ବଡ଼ କଥା ନୁହେଁ। ଲୋକଙ୍କ ପାଇଁ ଯେ ସେବା କରିବ ସେ ହିଁ ପ୍ରତିନିଧି ହେବ।
ଆପଣମାନେ ଶୁଣୁଥିଲେ ଯେ ଆମ ପୂର୍ବତନ ବା ବର୍ତ୍ତମାନ ଯେ ସରପଞ୍ଚ ଅଛନ୍ତି ସରିବେ, ତାଙ୍କ କଥା ଶୁଣୁଥିଲେ, ସେ କହୁଥିଲେ ସବୁ କଥା ହେଇଛି। ଏଠୁ ଅନ୍ୟ ଭାଇମାନେ ଅଛନ୍ତି, ଆଉ ଜଣଙ୍କ ସହିତ କଥା ହେଲି। ଆଗକୁ ଯିବା, କଥା ହେବା କ'ଣ ଆଉ ସବୁ କାମ ହେଇଛି ଏବଂ ଲୋକମାନେ ଆମକୁ କ'ଣ କହୁଛନ୍ତି। ଆସନ୍ତୁ।
ସାଙ୍ଗେ ଜଣେ ଯୁବବନ୍ଧୁ ଅଛନ୍ତି, ତାଙ୍କ ସହିତ କଥା ହେବା। ସେ ପଞ୍ଚାୟତରେ ବିଗତ ଦିନରେ ଏଇ ଯେଉଁ 5 ବର୍ଷ ଚାଲିଛି, କ'ଣ ସବୁ କାମ ହେଇଛି, କେମିତି କାମ ହେଇଛି 5 ବର୍ଷ?
ବହୁତ ଭଲ ହେଇଛି ଆଜ୍ଞା।
ହଁ, କ'ଣ କ'ଣ କାମ ହେଇଛି ସବୁ ଉଦାହରଣ?
ରାସ୍ତା କାମ ବି ବହୁତ ଭଲ ଅଛି। ଗାଁ ଗାଁରେ ପ୍ରାୟ 90% ଆମର କାମ ସରିଛି, ଆଉ ଏମିତି 5% 10% ଅଛି। ଆଉ ଭତ୍ତା ପ୍ରାୟ ସବୁ 60 ଏଜ୍ରେ ଯେତେ ବୁଢ଼ାବୁଢ଼ୀ ସମସ୍ତଙ୍କୁ ଆମର ଭତ୍ତା ପ୍ରାୟ ଦିଆଯାଇଛି। ଆଉ ମାର୍କେଟ କମ୍ପ୍ଲେକ୍ସ ହେଇଛି, କଲ୍ୟାଣ ମଣ୍ଡପ ହେଉଛି, ଆପଣଙ୍କର ଚିଲଡ୍ରେନ୍ ପାର୍କ ଆମର ଆଗକୁ ଲକ୍ଷ୍ୟ ଅଛି ହେବ। ଏବେ ବହୁତ ବହୁତ ଭଲ କାମ ହେଇଛି।
ବହୁତ ଭଲ କାମ ହେଇଛି। ସରପଞ୍ଚ ବହୁତ ଭଲ କାମ କରିଛନ୍ତି। ଯେ ଆମେ ଏବେ କେମିତିକା ପ୍ରତିନିଧି ଜଣେ ବାଛିବା, ଯିଏ ମାନେ କେମିତିକା ପ୍ରତିନିଧି ଚାହୁଁଛନ୍ତି ଲୋକମାନେ? ଏବେ ଯେ ସବୁ ଠିଆ ହେଇଛନ୍ତି, ଯୋଗ୍ୟ ଲୋକ କିଏ ଅଛନ୍ତି, କେଉଁ ଦଳ ସମର୍ଥନରେ?
ଆମେ ତ ବିଜେଡ଼ି ଦଳକୁ ସମର୍ଥନ କରୁଛୁ।
ହଁ, ଲୋକମାନଙ୍କର ବିଜେଡ଼ି ପ୍ରତି ଏତେ ଆନୁଗତ୍ୟ କାହିଁକି, ଏତେ ସମର୍ଥନ?
ନବୀନ ପଟ୍ଟନାୟକ। କେବଳ ନବୀନ ପଟ୍ଟନାୟକ ଏକମାତ୍ର ଲୋକ।
ଆଉ କ'ଣ କ'ଣ ଅଭାବ ଅଛି ଏ ପଞ୍ଚାୟତରେ ଯାହା ହେବା ଦରକାର?
ଅଭାବ ତ ଯାହା ଅଛି ପୂରଣ ହେଇସାରିଛି, ଆଉ କିଛି କିଛି ଅଛି, ଆଗାମୀ ହେଇଯିବ।
ଘାଟେ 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 ଘାଟେ।